ବଢୁଛି ଇରାନ ୟୁଏସ୍ ଉତ୍ତେଜନା। କତାର ରାଜଧାନୀ ଦୋହାରେ ଥିବା ଆମେରିକା ମିଲିଟାରୀ ବେସ୍ ଉପରେ ଇରାନର ହମଲା ସୂଚନା। ଟ୍ରମ୍ପ ଡାକିଲେ ବଡ଼ ବୈଠକ। ବିଶ୍ୱର ସବୁଠୁ ବଡ଼ ପେଟ୍ରୋଲିୟମ ରୁଟ୍ ହରମୁଜ ବନ୍ଦ କରିବାକୁ ବି ଇରାନ ନେଇଛି ନିଷ୍ପତ୍ତି। ବିଶ୍ୱ ତୈଳ ବଜାରରେ ଚହଳ। ଜଗନ୍ନାଥ ସଂସ୍କୃତି ସହ କାହିଁକି ଖେଳ? ଶାସ୍ତ୍ରୀୟ ତିଥିକୁ ଅଣଦେଖା କରି ଦେଶ ରାଜଧାନୀ ଦିଲ୍ଲୀରେ ବି ଅନୁଷ୍ଠିତ ହେଲା ଅଦିନିଆ ରଥଯାତ୍ରା। ଗୀତାଭବନ ପଞ୍ଚାୟତି ଟ୍ରଷ୍ଟ ପକ୍ଷରୁ ଘୋଷଯାତ୍ରାକୁ ସେବାୟତଙ୍କ ନିନ୍ଦା। ସରକାର କହିଲେ ଆଗକୁ ନିଆଯିବ କଡ଼ା ଆଭିମୁଖ୍ୟ। କମୁଛି ସୁବର୍ଣ୍ଣରେଖା ପାଣି, ହେଲେ ଥମୁନି ବନ୍ୟା ପୀଡ଼ିତଙ୍କ ଦୁଃଖ। ବାଲିଆପାଳ ଓ ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ ଆଜି ବି ଜଳବନ୍ଦୀ। ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ପାଣି, ଚାଲୁଛି ଡଙ୍ଗା। କିଛି ଅଞ୍ଚଳରେ ଏଯାଏଁ ରିଲିଫ ପହଞ୍ଚି ନଥିବାରୁ ଭୋକ ଉପାସରେ ବନ୍ୟା ଦୁର୍ଗତ। ଟପିଗଲା ବର୍ବରତାର ସବୁ ସୀମା, ବିଗିଡ଼ିଗଲାଣି କି ଆଇନ ଶୃଙ୍ଖଳା ବ୍ୟବସ୍ଥା? ଗଞ୍ଜାମରେ ଗୋ ତସ୍କରୀ ଅଭିଯୋଗରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଲଣ୍ଡା କଲେ ଦୁର୍ବୃତ୍ତ। ଭାଇରାଲ ହେବାରେ ଲାଗିଛି ଧରାକୋଟ ଖାରିଗୁମା ଗାଁର ଭିଡିଓ। ନ୍ୟାୟ ଭିକ୍ଷା କଲେ ପୀଡ଼ିତ। ନେଉଥିଲେ 80,000 ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓଙ୍କ ସହ ଧରାପଡ଼ିଲେ କିରାଣୀ। ଅଙ୍ଗନବାଡି କର୍ମୀଙ୍କଠାରୁ 80,000 ନଗଦ ଲାଞ୍ଚ ବେଳେ ଧରିଲା ଭିଜିଲାନ୍ସ। ଉଭୟଙ୍କୁ ଧରି ଜେରା। ଅଭିନେତା ପୀୟୁଷଙ୍କୁ ନେଇ ପୁଣି ବାଡ଼ିଆବାଡ଼ି। ମାଲିକ ସଂଘ ବର୍ଷେ ବିଶ୍ରାମ ଦେଇଥିବା ପୀୟୁଷଙ୍କୁ ପୁଣି 5 ବର୍ଷ ପାଇଁ ନେବେ କହିଲେ ସିଂହବାହିନୀ ମାଲିକ। ପୀୟୁଷ ମଞ୍ଚ ଚଢ଼ିଲେ ଆଇନର ଆଶ୍ରୟ ନେବାକୁ ସୂର୍ଯ୍ୟମନ୍ଦିର ମାଲିକଙ୍କ ଧମକ। ମନେ ପଡୁଛି 40 ବର୍ଷ ତଳର କନିଷ୍କ ବିମାନ ଦୁର୍ଘଟଣା। ବର୍ଷପୂର୍ତ୍ତି ଅବସରରେ ଆୟାରଲାଣ୍ଡରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଆତଙ୍କବାଦକୁ କଲେ କଡ଼ା ନିନ୍ଦା। 1985ରେ କେମିତି ଦୁର୍ଘଟଣାରେ ଯାଇଥିଲା 329 ଯାତ୍ରୀଙ୍କ ଜୀବନ, ଦେଖିବା ରିପୋର୍ଟ। ଏବଂ ହେଡିଂଲେରେ ଋଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କ ଦମଦାର ପ୍ରଦର୍ଶନ। କ୍ୟାରିୟରରେ ପ୍ରଥମ ଥର ପାଇଁ ଉଭୟ ଇନିଂସରେ ଶତକ ମାରି ଇତିହାସ ରଚିଲେ ପନ୍ତ। ଇଂଲଣ୍ଡକୁ 371 ରନ୍ର ଟାର୍ଗେଟ ଦେଲା ଭାରତ।